କଳିଯୁଗ ଗୋଟିଏ ଏପରି ଯୁଗ ଯେଉଁଥିରେ ପାପ, ଅସହିଷ୍ଣୁତା, ରୋଗ, ଅସ୍ୱଚ୍ଛ ଇତ୍ୟାଦି ମାତ୍ରାରେ ଅଧିକା ଥାଏ। କଳିଯୁଗର ଲୋକ କିପରି ହେବେ ଏବଂ ଏହି ଯୁଗର ମନୁଷ୍ୟ ଜୀବନ କିପରି ହେବ, ଏହି ସମସ୍ତ ଭାଗବତ ପୁରାଣରେ ଉଲ୍ଲେଖ କରାଯାଇଅଛି। ଆଜିର ଦୁନିଆରେ ଯାହା ବି ଘଟିଯାଉଥିବା ଦେଖୁଛନ୍ତି, ଏହାର ଭବିଷ୍ୟବାଣୀ ପୂର୍ବରୁ କୁହାଯାଇଅଛି। ତେବେ ଚାଲନ୍ତୁ ଜାଣିବା କି କଣ କୁହାଯାଇଅଛି କଳିଯୁଗର ବିଷୟରେ। କଳିଯୁଗ ମାନବ କାଳର ଚତୁର୍ଥ ଯୁଗ ଅଟେ। ଏହାର ପ୍ରଭାବ ସମୟ 4,32,000 ବର୍ଷ ଅଟେ। ଏଭଳି କୁହାଯାଇଛି କି ଏହି ଯୁଗରେ ପାପ କରୁଥିବା ସଂଖ୍ୟା ସବୁଠାରୁ ଅଧିକା ହେବ ଏବଂ ମନୁଷ୍ୟ ଆୟୁଷ 100 ବର୍ଷ ରହିବ। ଏହି ଯୁଗରେ ଚୋରି, ଛଳ, ବ୍ୟଭିଚାର, ହତ୍ୟା ଏହି ସମସ୍ତ ସାଧାରଣ କଥା ହୋଇଯିବ। କଳିଯୁଗରେ ଯାହା ପାଖରେ ସବୁଠାରୁ ଅଧିକା ଧନ ଓ ଶକ୍ତି ହେବ, ତାହାକୁ ମଣିଷ ମହତ୍ତ୍ୱ ଦେବେ। ଏହି ଯୁଗରେ ବ୍ରାହ୍ମଣ ମଧ୍ୟ ମାଂସ ଭକ୍ଷଣ କରିବା ପାଇଁ ସଂକୋଚ କରିବେ ନାହିଁ। କଳିଯୁଗର ମନୁଷ୍ୟ ନିଜର ସନ୍ତାନ ପ୍ରତି ଏତେ ଆସକ୍ତି ହେବେ କି ସନ୍ତାନର ଭବିଷ୍ୟ ଅନ୍ଧକାର କରିଦେବେ। ସନ୍ତାନ ପାଇଁ ଆତ୍ମନିର୍ଭର କଠିନ ହୋଇଯିବ। କପଟି ଓ ସ୍ୱାର୍ଥୀ ବ୍ୟକ୍ତିଙ୍କୁ ବିଦ୍ୱାନ କହିବେ। କଳିଯୁଗରେ ଗରିବ ଲୋକମାନଙ୍କୁ ବେକାର ମାନିନେବେ। ବିବାହିତ ସମ୍ପର୍କ ପ୍ରେମ ନୁହେଁ, କେବଳ ବୁଝାମଣାରେ ହିଁ ଚାଲିବ। କଳିଯୁଗର ଲୋକ ଶରୀରକୁ ହିଁ ସବୁକିଛି ମାନିବେ ଏବଂ ଆତ୍ମାକୁ ସ୍ୱଚ୍ଛ ରଖିବା ପାଇଁ କୌଣସି ଚେଷ୍ଟା କରିବେ ନାହିଁ। ଭ୍ରଷ୍ଟ ଲୋକଙ୍କ ସଂଖ୍ୟା ବହୁତ ଅଧିକା ହେବ। ନାରୀ ମଧ୍ୟରେ ଲାଜ ଲଜ୍ଜା ଶୂନ୍ୟ ଭାବରେ ରହିବ। କଳିଯୁଗରେ ଧର୍ମ ଓ କର୍ମକୁ ମାନୁଥିବା ଲୋକମାନଙ୍କ ସଂଖ୍ୟା ବହୁତ କମ ହୋଇଯିବ। ଭଗବାନଙ୍କ ଭକ୍ତିରେ ବହୁତ କମ ଲୋକ ହିଁ ବିଶ୍ୱାସ ରଖିବେ। ଏହି ଯୁଗରେ ଭକ୍ତି କରିବାର ସବୁଠାରୁ ଉତ୍ତମ ଉପାୟ ହରିନାମ ଜପ କରିବା କୁହାଯାଇଅଛି। ଯେପରି କଳିଯୁଗ ବଢ଼ିବାକୁ ଲାଗିବ, ସେହିପରି ଏହି ଲକ୍ଷଣ ଅଧିକା ବଢ଼ିବାକୁ ଲାଗିବ। କଳିଯୁଗର ଅନ୍ତରେ ସମ୍ପୂର୍ଣ୍ଣ ପୃଥିବୀରେ ଜଳମଗ୍ନ ହୋଇଯିବ। ଲୋକମାନେ ରୋଗଗ୍ରସ୍ତ ହେବେ, ଚାରିଆଡ଼େ ପାପ ହିଁ ପାପ ହେବ। ତେବେ ଭଗବାନ ବିଷ୍ଣୁ କଳିକି ଅବତାରରେ ପ୍ରକଟ ହୋଇ ପାପୀମାନଙ୍କର ବିନାଶ କରିବେ। ଏହି ପୃଥିବୀ ଜଳମୟ ହୋଇଯିବ। ଏହି ସମୟରେ ହେବ ପ୍ରଳୟ ଆସିବ। ଏହି ସମୟ ହେବ ପ୍ରଳୟ ଆସିବାର। ପୁଣି କାଳଚକ୍ର ପୁଣି ଥରେ ସତ୍ୟଯୁଗରେ ଆରମ୍ଭ ହେବ। ବନ୍ଧୁଗଣ, ଏହାର ସହିତ ସମାପ୍ତ ହେଉଅଛି ଆଜିର ବିଷୟ। ଆଶା କରୁଅଛୁ ଆପଣମାନଙ୍କୁ ଏହି ଜ୍ଞାନ ପସନ୍ଦ ଆସିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଆମର ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରିଦିଅନ୍ତୁ। ହଁ ଆଜ୍ଞା, ଆମ ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।